ମାନେ ମେଳାର ଗୋଟେ ପ୍ଲସ୍ ପଏଣ୍ଟ, ଏଠି ନୂଆ ନୂଆ ସବୁ ଝୁଲଣା ଏଇ ଟାଇପ୍ର କିଛି ଆସେ ରାବଡ଼, ଆଉ କେତିକି ଲୋକ ବସିକି ଖାଉଛନ୍ତି।
ମାନେ ଛୋଟିଆ ପିଲାମାନଙ୍କୁ ସାଙ୍ଗରେ ଆଣିଛନ୍ତି।
ଫ୍ରୁଟ୍ସ ନେଲ କି? ମାନେ ବୁଲୁ ବୁଲୁ ଫଳ ବି ଖିଆ ହବ। ବାଲିଯାତ୍ରାରେ ପିପିଏଲ୍ ନ୍ୟୁଜ୍ ତରଫରୁ କିଛି ବାଇକ୍ ନିଆ ହେଉଛି।
ଭିଡ଼ ଦେଖିକି ମୁଁ ବାୟା ହେଇଗଲି ନା।
ଆମେ ବି ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। ସୋ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି କଟକରେ। ଆଉ କଟକରେ ଏବିକା ଟାଇମ୍ରେ ବାଲିଯାତ୍ରା ଚାଲିଛି। ଆଉ ବାଲିଯାତ୍ରା ଟାଇମ୍ରେ ଯଦି କଟକ ଆସିକି ବାଲିଯାତ୍ରା ମେଳା ନ ବୁଲିବୁ, ତାହେଲେ ମଜା କ'ଣ? ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବଲ୍ଡକୁ। ଆଶା କରୁଛି ଆପଣମାନେ ଫିଟ୍ ଥିବେ, ବିନ୍ଦାସ ଥିବେ ଆଉ ଫୁଲ୍ ଭଲି ଥିବେ। ତ ସାଙ୍ଗମାନେ, ବାସ୍ ଯିବା ଏବେ କଟକ ବାଲିଯାତ୍ରା ବୁଲିବାକୁ। ତ ଆପଣଙ୍କୁ ବୁଲେଇବା, ଫୁଲ୍ ଭିଡ଼ିଓର ମଜା ନିଅନ୍ତୁ ଆଉ ଫୁଲ୍ ମେଳାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା କଟକ ବାଲିଯାତ୍ରା ବୁଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ସାଙ୍ଗମାନେ, ମୁଁ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛି ବାଲିଯାତ୍ରା ପଡ଼ିଆରେ। ଆଉ ପଡ଼ିଆରେ କେଉଁ ଭଳିଆ ପାର୍କିଂ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଭିଡ଼। କଟକ ବାଲିଯାତ୍ରାରେ ଯେଉଁ ଭଳିଆ ଭିଡ଼ ଅଛି, ଆପଣ ଏଇଭଳିଆ ଭିଡ଼ ଆଉ କେଉଁଠି ଦେଖିନଥିବେ। ସବୁ ପାର୍କିଂ, ସବୁ ବାଇକ୍ ପାର୍କିଂ ଏପଟେ ଲାଗିଛି, ଆରପଟେ କାର୍ ପାର୍କିଂ ଅଛି। ତ ସାଙ୍ଗମାନେ, ଫାଇନାଲି ମେଳାରେ ଆମ ସହିତ ସାମିଲ ହେଇଯାଇଛନ୍ତି ମାମା ଦିଦି, ଟିକେ ମୁହଁଟା ବୁଲେଇ ଦିଅନ୍ତୁ। ଆଉ ଏପଟେ ସମା, ଆଉ ଏପଟେ ଅଙ୍କିତା, ଆଉ ବଣ୍ଟି ଭାଇ ବି ଏପଟେ ଅଛନ୍ତି। ବଣ୍ଟି ଭାଇ, ମେଳା ବୁଲିବା ତ ଫୁଲ୍ ଗହଙ୍ଗା କରିବା ନା? ନା ବାପ ଭାଇ, ଆଉ କଣ କିଛି କହିବ?
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଏବେ କହିବା ମୁଡରେ ମୁଁ ନାହିଁ।
ତାହେଲେ ଚାଲ ମେଳା ଦେଖିବା, ଆଉ ଲେଟ୍ ନ କରିକି ମେଳା ଦେଖିବା।
ବ୍ଲଗରେ ଆସେ ଦରକାର।
ଆରେ ଭାଇ ବି ଆସିକି ସାମିଲ ହେଇଗଲେ ଆମ ସହିତ ମେଳା ବୁଲିବା ପାଇଁ।
ମୁଇଁ ନେଇକି ଆସିଛି ତମ ମାନେ।
ହଁ କି?
ସାମିଲ ହେଇଗଲା କଣ ବେ? ମୁଁ ନେଇକି ଆଇଲି, ସାମିଲ ହେଇଗଲା।
ଏଇଟା ଗେମ୍ ଖେଳିଦେଲା ଭାଇ।
ହଁ, ଗେମ୍।
ଏଇଟା କାଇଁ, ମୁଁ ବସ୍ରେ ଆସିଲି।
ଗେମ୍ କଣ? ଅପ୍ରିୟ ସତ କଥା।
ହଁ।
କଣ ପ୍ରମାଣ ଅଛି?
ମତେ କାଇଁ ନା?
ବସ୍ ଟିକଟ ଅଛି।
ବସ୍ ଟିକଟ ଦେଖ।
ବସ୍ ଟିକଟ ଅଛି।
ଭାଇ, ମୁଁ ତ
ମୋ ବସ୍ରେ ଆସିଛି।
କାଣ ମୋ ବସ୍?
ମୁଁ ତ
ସୋ ସାଙ୍ଗମାନେ, ସବୁ ମେଳା ବୁଲିବା ଆଉ କଟକ ବାଲିଯାତ୍ରା ମେଳା ବୁଲିବା କିଛି ନିଆରା। ଆଉ ବାଲିଯାତ୍ରାରେ ମୁଁ ଫାର୍ଷ୍ଟ ଟାଇମ୍, ମୋର ତ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ, ଆଉ ଆପଣମାନେ ହୁଏତ ଆସିଥିବେ। ତ ଯାହା ବି ହଉ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ମେଳା ବୁଲେଇବି, ଆଉ କ'ଣ କ'ଣ ଅଛି, କ'ଣ ନୂଆ ନୂଆ ଜିନିଷ ଆସିଛି, ସବୁକିଛି ଆପଣଙ୍କ ସହିତ ସେୟାର କରିବି ଏଇ ବ୍ଲଗ୍ ମାଧ୍ୟମରେ। ତ ଆପଣ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟା ଆଶା କରୁଛି। ତ ଆପଣ ନିହାତି ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ ଆଉ ବ୍ଲଗ୍ଟିକୁ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ, ମେଳାର ଗୋଟେ ପ୍ଲସ୍ ପଏଣ୍ଟ, ଏଠି ନୂଆ ନୂଆ ସବୁ ଝୁଲଣା ଏଇ ଟାଇପ୍ର କିଛି ଆସେ। ରାମଦୋଳି ତ ରହିଲା, ଏଥର ନୂଆ ଝୁଲଣା ଆସିଛି, ଦୁଇ ତିନିଟା ନୂଆ ଝୁଲଣା ଆସିଛି। ତ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି।
ନରସିଂହପୁର।
ବାପୁ, ଅଟୋରେ ବସିବୁ?
ଚନ୍ଦ୍ର ଦାସ ନିକଟକୁ।
ଯା, ମେଳାରେ ଆସିକି ଗୋଟେ ଅଟୋରେ
ସୁଦର୍ଶନ ବେହେରା।
ଦଣ୍ଡା ବାଳୁଙ୍ଗା, ସେ ଦଣ୍ଡା ବାଳୁଙ୍ଗା। ଉଦଣ୍ଡି ସୀତା।
ଉଦଣ୍ଡ ସୀତା କାଇଁ?
ଉଦଣ୍ଡି ସୀତା କୋଉଠି ଗୋଟେ ଥିବ ନା। ଆଉ ସାଙ୍ଗମାନେ, ଏଠି ଓଡ଼ିଆ ଚଳଚ୍ଚିତ୍ରର ପୁରୁଣା ଯେତିକି ଓଡ଼ିଆ ଚଳଚ୍ଚିତ୍ର ତାର ସବୁ ଥିମ୍ ଲଗା ହେଇଛି। ଆଉ ଏଇଟା ଗୋଟେ ନ୍ୟୁ ଆଇଟମ୍ ହେଇଛି ଏଇ ବର୍ଷର, ମସ୍ତ ଲାଗୁଛି।
ମାନେ ଛୋଟିଆ ପିଲାମାନଙ୍କୁ ସାଙ୍ଗରେ ଆଣିଛନ୍ତି, ଛୋଟିଆ ସ୍ଲିପରେ ନିଜର ମୋବାଇଲ ଫୋନ ନମ୍ବର।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ପାଖରେ। ଠୁଙ୍କାପୁରୀ ଖାଇବ ତ? ଏଠି ସାଙ୍ଗମାନେ ଷ୍ଟଲ୍ଟା କେତେ ବଡ଼ ଦେଖନ୍ତୁ ଖାଲି। ତ ଏଠି ସାଙ୍ଗମାନେ ଷ୍ଟଲ୍ଟା କେତେ ବଡ଼ ଆଉ କେତିକି ଲୋକ ବସିକି ଖାଉଛନ୍ତି।
ଯେଉଁ ଅଭିଭାବକ ବନ୍ଧୁମାନେ ଛୋଟିଆ ପିଲାମାନଙ୍କୁ ସାଙ୍ଗରେ ବୁଲିବା ପାଇଁ ଆଣିଛନ୍ତି, ଛୋଟିଆ ସ୍ଲିପରେ ମୋବାଇଲ ନମ୍ବର ଲେଖି ବୁଲିବାକୁ ଆସିଥିବା ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରୁଛୁ, ସାଙ୍ଗରେ ଆଣିଥିବା ଭ୍ୟାନିଟି ବ୍ୟାଗକୁ ସଦା ସର୍ବଦା ସମ୍ମୁଖ ଭାଗରେ ରଖନ୍ତୁ।
ଆଣିଥିବା ସାଙ୍ଗରେ ଭ୍ୟାନିଟି ବ୍ୟାଗକୁ ସାମ୍ନା ତେବେ ବୈଷ୍ଣବ ପାଣି ମଞ୍ଚର ବାମ ପାର୍ଶ୍ୱରେ ଥିବା ପୋଲିସ ସହାୟତା କେନ୍ଦ୍ର 10 ନିକଟରେ ପହଞ୍ଚନ୍ତୁ। ସେଠି ଯାତ୍ରାର ନିଆରା ମଜାକୁ ଉପଭୋଗ କରି
କ'ଣ ହେଲ୍ଦି ଫ୍ରୁଟ୍ସ ନେଲ କି?
ଆଜିର ଦିନଟି
ମାନେ ବୁଲୁ ବୁଲୁ ଫଳ ବି ଖିଆ ହବ।
ଫରମାଇଶ।
କ'ଣ କାହାର? ପତିଙ୍କ ଫରମାଇଶ। ଆଉ ସାଙ୍ଗମାନେ, ଏଇଠି ଗୋଟେ ବଢିଆ କନସେପ୍ଟର ହେଲ୍ଥ ୱାର୍ଲଡରେ ମିଳୁଛି ହେଲ୍ଦି ଫ୍ରୁଟ୍ସ। ତ ଆପଣ ଯଦି ମେଳା ବୁଲୁଛନ୍ତି, ତାହେଲେ ଫ୍ରୁଟ୍ସ ଖାଇକି ବି ଯାଆନ୍ତୁ। ରାପିଲୋରେ ଗୋଟେ ଅଫର ଅଛି ବାପୁ, ରାପିଲୋରେ ଗୋଟେ ଅଫର ଅଛି। ଯିଏ ସେଇ ଯୋଉ ଆମର ତୀରଟାକୁ ମେନ୍ ପଏଣ୍ଟରେ ଲଗେଇଦବ, ତାହେଲେ ତାକୁ 1 କିଲୋର ବିରିୟାନୀ ମିଳିବ। ସେ କଣ୍ଟେଷ୍ଟରେ ଭାଗ ନେ।
ଇନଫର୍ମେସନ, ଆଜି ସୋମବାର।
ଆଜି ସୋମବାର, ତ ତା ପାଇଁ ଆଜି ଖେଳିବା ନାହିଁ କି ଖାଇବା ନାହିଁ। ଖାଇବା ଖେଳିବା। ତ ସାଙ୍ଗମାନେ, ବାଲିଯାତ୍ରା ଭିତରେ ପୁଣି ପଲ୍ଲିଶ୍ରୀ ମେଳା, ଆଉ ଆମେ ଏବେ ପଲ୍ଲିଶ୍ରୀ ମେଳା ଭିତରକୁ ଯିବା। ଆଉ ସାଙ୍ଗମାନେ, ବାଲିଯାତ୍ରାରେ ଏଇଠି ଗୋଟେ ବଢିଆ ଧଉଳି ସ୍ତୂପର ଥିମ୍ଟେ ବନା ହେଇଛି, ଦେଖିପାରୁଥିବେ କେତେ ବଢିଆ ଲାଗୁଛି। ସାଙ୍ଗମାନେ, ବାଲିଯାତ୍ରାରେ ବୁଲି ବୁଲି ଥକିଗଲୁ, ତ ସେଇଥିପାଇଁ ଲେମନ ଟି ଗୋଟେ ଗୋଟେ ମାରିଦେବୁ ନା କ'ଣ? ତ ଆମେ ପଳେଇ ଆସିଛୁ ଲେମନ ଟି ପିଇବା ପାଇଁ। ଦାও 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 ଦାଦା ଦାও।
ତ ତମକୁ ଟାଣିବାର ରିଜିନ୍ ଏବେ ଦେଖିଲି ରେ ଭାଇ, ଠିକ।
ତ ସାଙ୍ଗମାନେ, ବାଲିଯାତ୍ରା ବୁଲୁ ବୁଲୁ ପୁରା ଥକିଗଲୁ, ତ ସେଇଥିପାଇଁ ଗୋଟେ ଲେମନ ଟି ମାରିଦଉଛୁ, ଆଉ ଟିକେ ଚାଙ୍ଗା ହେଇଯିବୁ, ପୁଣି ଆଉଥରେ ବୁଲିବୁ। ବୁଲିବା କମ୍ କରିବୁନି, ତ ଯାହା ବି ହଉ ବୁଲିବୁ, ସେ ଯାହା ଯେମିତି ହଉ, ଯାହା କିଛି କରିକି ହଉ।
ସମୟରେ ଛୋଟ ପିଲା, ବୃଦ୍ଧ ଏବଂ ବୃଦ୍ଧାଙ୍କୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁ ଅଭିଭାବକମାନେ ଛୋଟିଆ ପିଲାମାନଙ୍କୁ ସାଥିରେ ଆଣିଛନ୍ତି, ଛୋଟିଆ ସ୍ଲିପରେ ମୋବାଇଲ ନମ୍ବର ଲେଖି।
କେମିତି ପାଣିରେ? ଆମ କର୍ପୂର ଷ୍ଟାଣ୍ଡ ଆଉ
और बेडशीट और ये वाला हमारा जो पिलो का कवर है, पिलो कवर, ये कितना का रेट है? माने कि ये डबल है ना वन पीस? वन पीस का 550 और 5 पीस का। ତ ଏଇଟା ସାଙ୍ଗମାନେ, ତକିଆ କଭର 5 ପିସ୍କୁ 550 ଟଙ୍କା। और ये ଭେରାଇଟି। ସାଙ୍ଗମାନେ, ଆମେ କଥା କଥାରେ ବେଳେବେଳେ କହୁ, ମୋ ପାଖରେ ଗୋଟେ ଟଙ୍କା ଗଛଟେ ଥାନ୍ତା କି। ଆଉ ଆଜି ମିଳିଯାଇଛି ସାଙ୍ଗମାନେ ଟଙ୍କା ଗଛ। ବାଲିଯାତ୍ରାରେ ମିଳିଯାଇଛି ଟଙ୍କାର ଗଛ। ଆଉ ଟଙ୍କାର ଗଛ ଦେଖି ଆମେ ବହୁତ ଖୁସି। 50 ଟଙ୍କା, 20 ଟଙ୍କା, 200 ଟଙ୍କା, ଭେଳିକି ଭେଳିକି ସବୁ ଟଙ୍କା ଅଛି। ତ ସାଙ୍ଗମାନେ, ରୁଚି ମସଲା ଦରକାର, ତ ଆମେ ବି ପହଞ୍ଚି ଯାଇଛୁ ରୁଚି ମସଲା ପାଖରେ। ଆଉ ଭାଇମାନେ ଏଇଠି ଅଛନ୍ତି, ଭିତରେ କ'ଣ ମସଲା କିଣୁଛନ୍ତି। ରୁଚି ମସଲାର ଏମିତି କିଛି ଷ୍ଟଲ୍ଟା ହେଇଛି, କେତିକି ବଡ଼ ଷ୍ଟଲ୍ଟା ଖାଲି ଦେଖନ୍ତୁ। ତ ସାଙ୍ଗମାନେ, ସେପଟେ ରୁଚିର ଷ୍ଟଲ୍ ଆଉ ଏପଟେ ଭାରତ ମସଲାର ଷ୍ଟଲ୍ ଅଛି, ତ ଯିବା ଷ୍ଟଲ୍ ଭିତରକୁ। ତ ସାଙ୍ଗମାନେ, ଭାରତ ମସଲାର ଷ୍ଟଲ୍ଟା କିଛି ଏଇଭଳିଆ ହେଇଛି। ଆଉ ଏଇଭଳିଆ ଏଣ୍ଟ୍ରିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇଭଳିଆ ମୂର୍ତ୍ତିଟା ଅଛି। ତ ଏତେ ବଡ଼ ଷ୍ଟଲ୍ରେ ସାଙ୍ଗମାନେ ଖାଲି ମସଲା ବିକ୍ରି ଚାଲିଛି। ଆଉ ଭିଡ଼ ବି କୋଉ ଭଳିଆ ଅଛି ଦେଖନ୍ତୁ। ମାନେ ନର୍ମାଲ ମାର୍କେଟ ଠାରୁ ଏଠି ପ୍ରାଇସ୍ କମ୍ରେ ମିଳୁଛି, ତ ସେଇଥିପାଇଁ ଏତିକି ଭିଡ଼ ଅଛି। ତ ଭାଇ, ଏଠି କିଲୋ ଦାରିଆ ବି ମସଲା ନେଇ ହବ ନୁହଁ କି? କିଲୋ ଦାରିଆ ମସଲା ନେଇ ହବ ତ? ତ ସାଙ୍ଗମାନେ, ଆପଣ ଯଦି ଗୋଟେ ଦୁଇଟା ନେବେ ବି କମ୍ ପ୍ରାଇସ୍ରେ ପାଇବେ, ଆଉ ଯଦି କିଲୋ ଦାରିଆ ବି ନେବେ ତ ଆହୁରି ସୁଇଟେବୁଲ୍ ପ୍ରାଇସ୍ରେ ମିଳିବ। ତ ଆପଣ ନେଇକି ବାହାରେ ବିଜନେସ୍ ବି କରିପାରିବେ।
ବାଲିଯାତ୍ରା, କଟକ ବାଲିଯାତ୍ରା, ମାନେ ପାରାଦୀପ ବାଲିଯାତ୍ରା ନୁହଁ କି ଆମର ବାଲେଶ୍ୱର କି ଗୋପାଳପୁର ନୁହଁ।
କଟକ ବାଲିଯାତ୍ରାରେ ସ୍ପେଶାଲ ଠୁଙ୍କାପୁରୀ।
ତ ଆମେ ସାଙ୍ଗମାନେ ମେଳା ବୁଲି ବୁଲି ଆସିକି ପହଞ୍ଚିଗଲୁ ନଦୀ କୂଳରେ, ବାଲିଯାତ୍ରା ସାଇଡ୍ ନଦୀ କୂଳରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ଆଜି ଲେଜର ଲାଇଟ୍ ଶୋଟା ଯେଉଁଟା ହେଉଥିଲା, ସେଇଟା ଆଜି ବନ୍ଦ ଅଛି। ତ ଆମର ଦୁର୍ଭାଗ୍ୟବଶତଃ ଆମେ ଦେଖିପାରିଲୁ ନାହିଁ ନା କ'ଣ? ଲେଜର ଲାଇଟ୍ ଶୋଟା ଆମେ ଆଜି ମିସ୍ କଲୁ। ମେଳାକୁ ଆସିକି ଝାଲମୁଢ଼ି ଖାଇବାନି? ଖାଇବା ନା। ତ ସାଙ୍ଗମାନେ, ମେଳାକୁ ଆସିବା ମାନେ ମେଳା ଷ୍ଟାଇଲର ହିଁ ବୁଲିବା। ତ ଆମେ ଝାଲମୁଢ଼ି ନେଇ ନେଇଛୁ, ଖାଇବୁ, ତା ସହିତ ବୁଲିବୁ, ଆଉ କ'ଣ ନା କ'ଣ?
ମାଡ଼ି ଚଲ।
ତ ସାଙ୍ଗମାନେ, ଆମେ ଯେତେ ଆଗକୁ ଯାଉଛେ ସେତେ ଭିଡ଼ ବଢ଼ୁଛି, ଆଉ ଯେତେ ରାତି ହେଉଛି ସେତେ ମେଳାର ଆହୁରି ସୌନ୍ଦର୍ଯ୍ୟ ଆହୁରି ବଢ଼ି ବଢ଼ି ଚାଲିଛି। ତ ସାଙ୍ଗମାନେ, ଯାହା ବି ହଉ, ମେଳାର ଏଣ୍ଡ ହେଉନାହିଁ, ଆମେ ବୁଲିକି ସାରିପାରୁନାହିଁ। ଆଉ ବାଲିଯାତ୍ରାର ଏଇଭଳିଆ କିଛି ମାହୋଲରେ ଆମେ ମଜା ଉଠାଉଛୁ। ତ ସାଙ୍ଗମାନେ, ଫାଇନାଲି ମେଳା ବୁଲିକି ଆମେ ଆସିଗଲୁ ପାର୍କିଂ ଏରିଆକୁ। ଆଉ ସାଙ୍ଗମାନେ, ମେଳା ଯେଉଁ ଭଳିଆ ଅଛି ବାଲିଯାତ୍ରା ମେଳା, ତ ଆପଣ ଫୁଲ୍ ବୁଲିକି ତ ସାରିପାରିବେ ନାହିଁ ଗୋଟେ ଦିନରେ, ତ ତା ପାଇଁ 2 ଦିନ ଦରକାର। ତ ମୁଁ ଯେତିକି ବୁଲିଲି, ଯାହା କିଛି ଦେଖେଇଲି, ଆପଣଙ୍କ ସହିତ ସେୟାର କଲି। ଆଉ ଆସା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ବ୍ଲଗ୍ ଆପଣ ଦେଖିଥିବେ ମେଳା କେଉଁ ଭଳିଆ ଚାଲିଥିଲା ଆଉ କ'ଣ କ'ଣ ଅଛି। ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟାକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ଯାଏଁ ଜୟ ଜଗନ୍ନାଥ, ଗୁଡ୍ ବାଏ, ଟାଟା ଟାଟା।